ଓଡ଼ିଶା ମୁହାଁ ଛତିଶଗଡ଼ ହାତୀପଲ। ଗାଁରେ ଜଙ୍ଗଲୀ ହାତୀପଲ ଆତଙ୍କ ଯୋଗୁଁ ଭୟରେ ଅଞ୍ଚଳବାସୀ। 29 ଟିକିଆ ହାତୀପଲ ଗାଁ ଭିତରକୁ ପଶି ଆସିଥିବାରୁ ପଦ୍ମପୁର ଉପଖଣ୍ଡ ଘେନ୍ସ ରେଞ୍ଜ ଜମଲା ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି। ଫଳରେ ଘରୁ ବାହାରିବା ପାଇଁ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେବେ ଘେନ୍ସ ବନାଞ୍ଚଳ ଜ୍ଞାନ, ବିଶିପାଲି, ଅମାମୁଡ଼ା, ଜାମଲା, ଡୁଙ୍ଗୁରିପାଲି ଆଦି ଅଞ୍ଚଳରେ 5 ଦିନ ଧରି ହାତୀପଲ ଆତଙ୍କରେ ରହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଫସଲ ଅମଳ ସମୟ ହୋଇଥିବା ବେଳେ ଗାଁ ମୁହାଁ ହାତୀପଲ ହୋଇଥିବାରୁ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଘଉଡ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ପ୍ରତି ବେଲେ ଯେନ୍ଟା ହୁଅନ୍ତା, କିଛି କ୍ଷତିପୂରଣ ତ ହେଲେ ଚାହୁଁଛୁ କି ମିଲବାର କଥା। ଆର୍ ଏଇଟା କାଁ କରବେ? ଏଇଟା କେନ୍ସି ପେଟା ସଙ୍କଲି ହୁଏନି କିଛି, ଧାନ ସବୁ ନର୍ଦି ଦେଇଛନ୍ ଧାନ ଭିତରେ ସବୁ।
ଲୋକ ତ ବହୁତ ଡରିକିରି ଅଛନ୍ ମାନେ, ଆଉ ବେଲ୍ ବୁଡ଼ିଗଲା ମାନେ ଗାଁରେ ପ୍ରାୟ କିଏ ଘରୁ ନି ବାହାରବା ହାତୀର ଡରେ। ଆଉ ଏଇଟା ନୂଆ ହାତୀ ଆନ୍ ବୋଲିକି କହୁଛନ୍, ଛତିଶଗଡ଼ ଏରିଆରୁ ଆଇଛନ୍, ମାନେ 20 ପଟରୁ ଏତକା ହେଇଥାଇପାରେ। ଆମର ଗାଁ ଭିତରେ ଦେଇକିରି ବି ସୁତରାବେ, ମାନେ ତାଙ୍କର ରାସ୍ତା ଠିକ୍ ନାଇଁ ଲଗେନି ବୋଲେ ସେଥିର୍ଲାଗି ବେଲ୍ ବୁଡ଼ିଗଲେ ଗାଁ ଲୋକ ଘରୁ ନି ବାହାରବାର୍।
ତେବେ ବନ ବିଭାଗର ସୂଚନା ଅନୁଯାୟୀ 10ଟି ଛୋଟ ଛୁଆ ହାତୀ ରହିଥିବା ବେଳେ ଏକ ନୂତନ ଶିଶୁ ମଧ୍ୟ ଗତ 3 ଦିନ ଭିତରେ ସେହି ଅଞ୍ଚଳରେ ଜନ୍ମ ହୋଇଛି। ଫଳରେ ଦୁଇ ଜନ୍ତା ଜଗି ରହୁଛନ୍ତି। ହାତୀର ଗତିବିଧି ଉପରେ ବନ ବିଭାଗର ନଜର ରହିଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ରାତିରେ ଆଖପାଖ ଅଞ୍ଚଳର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଉଛି। ତେବେ ହାତୀପଲ ସ୍ଥାନୀୟ ଅଞ୍ଚଳରେ ନବଜାତ ହାତୀ ଛୁଆକୁ ଆଗକୁ ନ ବଢ଼ି ଅଟକି ରହିଛନ୍ତି। ଖୁବ୍ ଶୀଘ୍ର ସେମାନେ ଆଗକୁ ବଢ଼ିବେ। ଯେପର୍ଯ୍ୟନ୍ତ ଲୋକେ ଚିନ୍ତିତ ନ ହୋଇ ଉଭୟ ହାତୀ ଏବଂ ମଣିଷ ଜୀବନର ସୁରକ୍ଷା ପାଇଁ ସହାୟକ ହୁଅନ୍ତୁ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ସେମାନେ ଆଇଲେ ଇନ ହାତୀମାନଙ୍କର ଅସୁବିଧା କିଛି ନି ହୁଏ ବୋଇଲେ, ଲାଇନ୍ର ବିଲ୍ କିଛି ନାଇନ ଇନ ପ୍ରୋବ୍ଲେମ୍ ବୋଇଲେ ଆଉ ଲାଇନ୍ ଦେଲେ। ଏଇଟା ଯେ ଆଜକା ସେମାନଙ୍କୁ ପେନ୍ ମାନେ ଦେଇଛନ୍। ଆଉ ଏ ପାଖେ ଧାନ ବିଲ୍ ଅଛି ଆଜ୍ଞା, ଧାନ କିଏ ଆମର୍ କିଏ ନି ମଡ଼େଇ ଯିବାର୍, ତାମାନେ ହାତୀର ଡରେ। ଆଉ ବେଲ୍ ବୁଡ଼ି ଗଲା ତ ଘରୁ ହିଁ କିଏ ନି ବାହାରବାର୍ ଆଜ୍ଞା। ଏଇଟା ଆମର ଖେତ ବୋଲିକିରି ଆମେ ବୁଲି ପଲେଇ ଆଉଛୁଁ ଆଉ ଦେଖି ଆଉଛୁଁ, ନହେଲେ ବେଲ୍ ବୁଲିଲା କି ତାମାନେ ଘରୁ ହିଁ କିଏ ନି ବାହାରବାର୍ ନ।
ଆମର କାମ ରହିବ ଯେ ତାଙ୍କୁ ସୁରକ୍ଷା ଦେବା। ବର୍ତ୍ତମାନ କାହିଁ ଯିବା ଭଳିଆ ଲାଗୁନାହାନ୍ତି ସେମାନେ, କାରଣ ବର୍ତ୍ତମାନ ହାତୀ ଛୁଆ ଜନ୍ମ କରିଛି ମାନେ ବର୍ତ୍ତମାନ କିଛି ଦିନ ମାନେ ହାତୀ ଟିକେ ଚାଲିବା ସକ୍ଷମ ହେଲେ ଯାଇକି ସେମାନେ ଯାହା ମୁଭ୍ କରିବେ। ତଥାପି ସେ ଟିକେ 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 ଚାଲୁଛି, ଅଳ୍ପ, ବେଶୀ ଚାଲିପାରୁନି। ତଥାପି ଆମେ ଆଶା କରୁଛୁ ଗୋଟେ 4-5 ଦିନ କି 7 ଦିନ ଭିତରେ ସେ ହର୍ଡ ମୁଭ୍ କରିବ। ହର୍ଡର ଅଲଗା ମେମ୍ବର୍ସ ମାନେ ମୁଭ୍ କରୁଛନ୍ତି ଆଉ, କିନ୍ତୁ ଯେଣୁ ଏଠି ଛୁଆଟା ଜନ୍ମ ହେଇଛି, ସେଥିପାଇଁ ଆଉ ଟୋଟାଲ ଏଣ୍ଟାୟାର ହର୍ଡଟା ମୁଭ୍ କରୁନି।
ତେବେ ମଣିଷ ଓ ହାତୀଙ୍କ ମଧ୍ୟରେ ସୁରକ୍ଷା ପାଚେରୀ ବଜାୟ ରଖିବା ବର୍ତ୍ତମାନ ବନ ବିଭାଗ ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।